ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆପଣଙ୍କ ପାଇଁ ଆଉ ଗୋଟିଏ ଫ୍ରେଶ୍ ଜବ୍ ନୋଟିଫିକେସନ୍ ନେଇ ଆସିଛି। କେଉଁଥିରୁ ନା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣମାନଙ୍କ ପାଇଁ ଜବ୍ ଭ୍ୟାକେନ୍ସି ବାହାରିଛି। ତ ସମୟ ନଷ୍ଟ ନକରି ଚାଲନ୍ତୁ, ଟିକେ ନୋଟିଫିକେସନ୍ ଟିକେ ଦେଖିଦେବା ଆଉ କେଉଁ କେଉଁ ସବୁ କ୍ରାଇଟେରିଆ ରହିଛି ସେ ବିଷୟରେ ଟିକେ ଦେଖିଦେବା। ଠିକ୍ ଅଛି। ଦେଖନ୍ତୁ, ପୋଷ୍ଟ ନେମ୍ କଥା ଯଦି କହିବା, ଦେଖନ୍ତୁ, ସିଲେକ୍ସନ୍ ପୋଷ୍ଟ ଆପଣଙ୍କର ଅଛି। ଫେଜ୍ ଏକ୍ସ ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ବାହାରିଛି। ତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ, ww.ssc.nic.in। ଠିକ୍ ଅଛି, ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଆପଣ ଭିଜିଟ୍ କରିପାରିବେ। ତ ଚାଲନ୍ତୁ ୟାର ଦେଖିବା ଅନଲାଇନ୍ ଆପ୍ଲାଏ ଡେଟ୍। ଠିକ୍ ଅଛି। ତ ଅନଲାଇନ୍ ଆପ୍ଲାଏ ଦେଖନ୍ତୁ ଆପଣ, 12/5ରୁ ଆପଣଙ୍କ ଷ୍ଟାର୍ଟ ହେଇଯାଇଛି, ଏଣ୍ଡ ହେବ 13/6। ଠିକ୍ ଅଛି। 13/6/2022ରେ ଆପଣଙ୍କ ଏଣ୍ଡ ହେବ। ଠିକ୍ ଅଛି। ଆପଣଙ୍କର ଲାଷ୍ଟ ଡେଟ୍ ଅନଲାଇନ୍ ଆପଣଙ୍କର ଅଛି, ଦେଖନ୍ତୁ, 13/6ରେ ଆପଣଙ୍କର ଲାଷ୍ଟ ହେବ। ଠିକ୍ ଅଛି। ଅନଲାଇନ୍ ପେମେଣ୍ଟରେ ଆପଣଙ୍କର ଦେଖନ୍ତୁ, 15/6ରେ ଆପଣଙ୍କର ଅନଲାଇନ୍ ପେମେଣ୍ଟଟି ଲାଷ୍ଟ ହେବ। ଠିକ୍ ଅଛି। ତ ସେମିତି ଆପଣଙ୍କର ରହିଛି। ଠିକ୍ ଅଛି। ଆପଣଙ୍କ ଦେଖନ୍ତୁ, ମେନ୍ଟା ଦେଖନ୍ତୁ, କମ୍ପ୍ୟୁଟର ଟେଷ୍ଟଟା, ବେସିକ୍ ଟେଷ୍ଟଟା ଆପଣଙ୍କର ଅଗଷ୍ଟ ମାସରେ ଆପଣଙ୍କର କରାଯିବ। ଠିକ୍ ଅଛି। ଅଗଷ୍ଟ ମାସରେ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟଟା ଆପଣଙ୍କର ହେବ। ତ ଆପଣ ଆପ୍ଲାଏ କରି ନିହାତି ପ୍ରିପାରେସନ୍ରେ ଲାଗିଯାଆନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ଏଜ୍ କଥା ଯଦି ଡିସ୍କସନ୍ କରିବା, ଆପଣ 18ରୁ 30 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଠିକ୍ ଅଛି। ଏଜ୍ ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେମିତି ପାଆନ୍ତି, ଆପଣ ସେମିତି ଏଜ୍ ରିଲାକ୍ସେସନ୍ ପାଇବେ। ଦେଖନ୍ତୁ, ST SC ପାଇଁ ଆପଣଙ୍କର 5 ବର୍ଷ, OBC ପାଇଁ 3 ବର୍ଷ, PWD ପାଇଁ ଆପଣଙ୍କର 10 ବର୍ଷ, PWD plus OBC ଯଦି ହେଇଥିବ ଆପଣଙ୍କ 13 ବର୍ଷ, PWD ST SC ହେଇଥିଲେ ଆପଣଙ୍କ 15 ବର୍ଷ ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ ପାଇଯିବେ। ଠିକ୍ ଅଛି। ତ ଏଜ୍ ଆପଣଙ୍କ 18ରୁ 30 ବର୍ଷ ମଧ୍ୟରେ ହେଇଥିଲେ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇ। ତାପରେ ଆପଣ ଦେଖନ୍ତୁ, ପୋଷ୍ଟ ପାଇଁ ଆପ୍ଲାଏ କିପରି କରିବେ। ଠିକ୍ ଅଛି। ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ww.ssc.nic.in ଏଇ ୱେବସାଇଟ୍ରେ ଯିବେ। ଆପଣ ଯଦି ପ୍ରଥମରୁ ଆପଣ SSC apply କରିନାହାନ୍ତି ଥରେ ବି, ତାହେଲେ ଆପଣ ପ୍ରଥମେ ରେଜିଷ୍ଟର କରିଦେବେ, ତାପରେ ଲଗ୍ଇନ୍ କରି ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିବେ। ଯଦି ଆପଣ ଆଉ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଲଗ୍ଇନ୍ କରି ID password ଦେଇ ଆପଣ କରିପାରିବେ। ଠିକ୍ ଅଛି। ସେଇଟା ଆପଣ ଜାଣିଥିବେ। ଆପ୍ଲିକେସନ୍ ଫି କଥା ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫି 100 ଟଙ୍କା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫି ପଡ଼ିବ। ଠିକ୍ ଅଛି। ଆପଣ ଏଇଟା through the payment online, Bhim UPI, net banking ବା ଭିସା, ମାଷ୍ଟର କାର୍ଡ଼, ରୂପେ କାର୍ଡ଼ରେ ଆପଣ କୌଣସି SBIର ବ୍ୟାଙ୍କରେ ଆପଣ କରିପାରିବେ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ଏକ୍ଜାମ୍ ସେଣ୍ଟର, ଆପଣ କେଉଁଠି ଏକ୍ଜାମ୍ ଦେବେ। ଠିକ୍ ଅଛି। ତ ଆମ ଓଡ଼ିଶା ପାଇଁ ଦେଖନ୍ତୁ, ମୁଁ କହିଦେଉଛି, ଏଇଠି ଦୁଇରେ ଆପଣଙ୍କର ଅଛି। ଦେଖନ୍ତୁ, ଓଡ଼ିଶା ପାଇଁ ଆପଣଙ୍କ ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ବାଲେଶ୍ୱର। ଠିକ୍ ଅଛି। ଏତିକିକା ଆପଣଙ୍କର ଓଡ଼ିଶା ପାଇଁ ରହିଛି। ଠିକ୍ ଅଛି। ଏଇ ସେଣ୍ଟର ଆପଣ ଓଡ଼ିଶା ପାଇଁ ଆପଣଙ୍କର ରହିଛି, ଯେଉଁଠି ଆପଣ online computer based test exam ଦେଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ ଦେବେ, ସେଇଥିରେ ଆପଣଙ୍କର କେଉଁ କେଉଁ ସବଜେକ୍ଟ ରହିବ। ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେଣ୍ଟ ଆପଣଙ୍କର ରହିବ, ଜେନେରାଲ ଆୱାରନେସ୍ ଆପଣଙ୍କର ରହିବ। ଠିକ୍ ଅଛି। ବେସିକ୍ ଏରିଥମେଟିକ୍ ଆପଣଙ୍କର ରହିବ, ଇଂଲିଶ ରହିବ। ଠିକ୍ ଅଛି। ସବୁଟା 25ଟି କ୍ୱେଶ୍ଚନ୍ ଲେଖା ରହିବ, 100ଟି କ୍ୱେଶ୍ଚନ୍ ରହିବ, 200 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି। ତ ଆପଣଙ୍କର ନେଗେଟିଭ୍ ମାର୍କିଂ ରହିଛି 0.50। ଠିକ୍ ଅଛି। ଆପଣ ଦୁଇଟି ଭୁଲ କଲେ ଗୋଟେ ମାର୍କ ଆପଣଙ୍କର କଟିଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କ କଟଅଫ୍ ମାର୍କ କେତେ କମ୍ ରଖିଲେ ଆପଣ ଯେଉଁଟା କଟିଯିବେ, ଯେଉଁଟା ଆପଣଙ୍କର ଆପଣ କ୍ୱାଲିଫାଇ ହେବେନି। ଠିକ୍ ଅଛି। ତ କଟଅଫ୍ ମାର୍କଟା ଦେଖନ୍ତୁ, ଆପଣଙ୍କ UR candidate ପାଇଁ 35% ରହିଛି, OBC IWS ପାଇଁ ଆପଣଙ୍କ 30% ଆଉ ଅଦର୍ସ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 25% ରହିଛି। ଠିକ୍ ଅଛି। ତ ଏତିକିରୁ ଆପଣ କମ୍ ଯଦି ରଖିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ ନାହିଁ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍, SSC ତରଫରୁ ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଛି 2065ଟି। ଠିକ୍ ଅଛି। ତା ପାଇଁ ଏଟା ଆପଣଙ୍କ ଅଫିସିଆଲ୍ ନୋଟିଫିକେସନ୍। ଠିକ୍ ଅଛି। ଯେଉଁ ଯେଉଁ ଡିଟେଲ୍ସ ଗୁଡ଼ିକ ଆପଣଙ୍କ ଦରକାର ଆର୍ଜେଣ୍ଟ, ସେଇ ଡିଟେଲ୍ସ ଗୁଡ଼ିକ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେଲି। ଠିକ୍ ଅଛି। ତ ଆପଣଙ୍କୁ ଆଉ ଥରେ ମୁଁ ସର୍ଟରେ ବୁଝେଇ ଦେଉଛି। ଠିକ୍ ଅଛି। ଆପଣ ବୁଝିଯିବେ ଯେମିତିକା, ଆଉ କୌଣସି ଆପଣଙ୍କୁ ଆବଶ୍ୟକତା ପଡ଼ିବ ନାହିଁ। ଠିକ୍ ଅଛି। ତ ସର୍ଟରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି, ଦେଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ସମସ୍ତ ଡିଟେଲ୍ସ ମୁଁ ପ୍ରୋଭାଇଡ଼ କରିଦେଲି। ଏଇନା ଆପଣଙ୍କୁ ଟିକେ ସର୍ଟରେ ବୁଝେଇ ଦେଉଛି, ପୁରା ସର୍ଟ। ଠିକ୍ ଅଛି। ଟୋଟାଲ୍ ପୋଷ୍ଟ ଆପଣଙ୍କର ଦେଖନ୍ତୁ, 2065ଟି ଆପଣଙ୍କର ଟୋଟାଲ୍ ପୋଷ୍ଟ ରହିବ। ଠିକ୍ ଅଛି। ପୋଷ୍ଟ ନେମ୍ ଯଦି କରିବେ, ସିଲେକ୍ସନ୍ ପୋଷ୍ଟ ଫେଜ୍ 10 ପାଇଁ ଆପଣଙ୍କର ସିଲେକ୍ସନ୍ କରାଯିବ। ବୋଥ୍ ମେଲ୍ ଫିମେଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ବୋଥ୍ ମେଲ୍ ଫିମେଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Who can apply ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଦେଖନ୍ତୁ, ଏଇଟା ଭଲ ଭାବରେ ଦେଖନ୍ତୁ, ନାଇଁ ତ ଆପଣ SSC ବୁଝୁଥିବେ, ଆପଣ ଭାବୁଥିବେ ଏଇଟା ଆପଣ ଓଡ଼ିଶାର। ଠିକ୍ ଅଛି। ତ ଓଡ଼ିଶାର ନୁହେଁ, ଏଇଟା all India candidate post ପାଇଁ ଇଲିଜିବୁଲ୍ ହେଇପାରିବେ। ଅର୍ଗାନାଇଜ୍ ନେମ୍ ଯେମିତି କହିଲେ, ଷ୍ଟାଫ୍ ସିଲେକ୍ସନ୍ କମିଶନ୍, SSC ୟାକୁ ଅର୍ଗାନାଇଜ୍ କରିବେ। ଠିକ୍ ଅଛି। ଆପ୍ଲାଏ ମେଥଡ଼ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେଉଁଟା ଆପଣଙ୍କୁ ପ୍ରଥମରୁ ହିଁ ମୁଁ କହିଦେଇଛି। ଆପ୍ଲିକେସନ୍ ଷ୍ଟାର୍ଟ ଆପଣଙ୍କୁ 12 ମେରେ ଆପଣଙ୍କୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ତାପରେ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଆପଣଙ୍କ 13 ଜୁନରେ ଆପଣଙ୍କର ଆପ୍ଲିକେସନ୍, 13/6/2022ରେ ଆପଣଙ୍କର ଆପ୍ଲିକେସନ୍ ଏଣ୍ଡ ହେବ। ଠିକ୍ ଅଛି। ଆପ୍ଲିକେସନ୍ ଫର୍ମ କ୍ରସ୍ ଚେକ୍ ଆପଣଙ୍କର ଦେଖନ୍ତୁ, 20 ଜୁନରୁ 24 ଜୁନ୍ ଭିତରେ ଆପଣଙ୍କର ପାଇଯିବେ। ଠିକ୍ ଅଛି। ଡେଟ୍ ଅଫ୍ ଏକ୍ଜାମ୍ ଆପଣଙ୍କୁ କହିଦେଲି, ଅଗଷ୍ଟ ମାସରେ ଆପଣଙ୍କର ଏକ୍ଜାମ୍ ହେବ। ଜବ୍ ଲୋକେସନ୍ ଏକ୍ରସ୍ ଇଣ୍ଡିଆରେ ଆପଣଙ୍କର ମିଳିବ। ଠିକ୍ ଅଛି। ଏଜ୍ ଲିମିଟ୍ ଆପଣଙ୍କୁ ଯେମିତି ସେଇଠି କହିଦେଇଥିଲି, 18-30। ଠିକ୍ ଅଛି। ମିନିମମ୍ 18, ମ୍ୟାକ୍ସିମମ୍ 30 ବର୍ଷ ମଧ୍ୟରେ ହେଇଥିଲେ ଆପଣ ପୋଷ୍ଟ ପାଇଁ ଇଲିଜିବଲ୍ ହେଇଛି। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣଙ୍କୁ ପ୍ରଥମରୁ ସମସ୍ତ ଡିଟେଲ୍ସ କହିଦେଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି କଥା ଯଦି କହିବା, UR, OBC candidate, ଏଟା ବି ଆପଣଙ୍କୁ କହିଦେଲି, ମୁଁ ଖାଲି ସର୍ଟରେ କହିଦେଉଛି, 100 ଟଙ୍କା। ST, SC, PH ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ପଡ଼ିବ ନାହିଁ। ପେମେଣ୍ଟ ମେଥଡ଼ ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ଆଉ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଯଦି, ଏହାର ଅଫିସିଆଲ୍ ୱେବସାଇଟ୍ ssc.nic.inରେ ଆପଣ ଭିଜିଟ୍ କରିପାରିବେ। ଦେଖନ୍ତୁ, କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି ଆପଣଙ୍କର ରହିଛି। ଠିକ୍ ଅଛି। SC category ପାଇଁ 248ଟି, ST category ପାଇଁ ଆପଣଙ୍କର 121ଟି, OBC category ପାଇଁ ଆପଣଙ୍କର 599ଟି। ଠିକ୍ ଅଛି। UR category ପାଇଁ ଆପଣଙ୍କର 915ଟି, ESM category ପାଇଁ ଆପଣଙ୍କର 50ଟି, OH କ୍ୟାଟେଗୋରୀ ପାଇଁ ଆପଣଙ୍କର 30ଟି, HH category ପାଇଁ ଆପଣଙ୍କର 16ଟି, VH category ପାଇଁ ଆପଣଙ୍କର 11ଟି, ଅଦର୍ସ କ୍ୟାଟେଗୋରୀ ପାଇଁ ଆପଣଙ୍କର ଆଠଟି ରହିଛି ଭ୍ୟାକେନ୍ସି। ଠିକ୍ ଅଛି। ଟୋଟାଲ୍ ମିଶିଲେ ଆପଣଙ୍କ 2065ଟି ଆପଣଙ୍କର ରହୁଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସେଇଠି ବି କହିଥିଲି, ଏଇଠି ବି କହିଥିଲି। ଠିକ୍ ଅଛି। ଆପଣଙ୍କୁ ସେଇଠି ବି କହିଥିଲି, ଏଠି ବି କହିଦେଉଛି ଆପଣଙ୍କୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ମେଟ୍ରିକ୍ ପାସ୍ କରିଥିବେ। ଠିକ୍ ଅଛି। ଇଣ୍ଟରମିଡ଼ିଏଟ୍ ଲେଭେଲ୍ ପୋଷ୍ଟ +2 ପାସ୍ କରିଥିବେ। ଠିକ୍ ଅଛି। ଗ୍ରାଜୁଏସନ୍ ଲେଭେଲ୍ ପୋଷ୍ଟ ପାଇଁ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ। ଠିକ୍ ଅଛି। ତ ଭେରିୟସ୍ ପାଇଁ ଆପଣଙ୍କ ଭେରିୟସ୍ କ୍ୱାଲିଫିକେସନ୍ ରହିଛି। ମେଟ୍ରିକ୍ ତ ଆପଣ ମିନିମମ୍ ମେଟ୍ରିକ୍ ପାସ୍ କରିଥିଲେ ପୋଷ୍ଟ ପାଇଁ, ମେଟ୍ରିକ୍ ଆଉ +2 ପାସ୍ କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ଠିକ୍ ଅଛି। ଏଜୁକେସନ୍ରେ। ଠିକ୍ ଅଛି। ସିଲେକ୍ସନ୍ ପ୍ରୋସେସ୍ କଥା ସେଇଠି ଆପଣଙ୍କୁ ମୁଁ କହିଦେଇଛି, ତ ଏଇଠି ବି ଆଉ ଥରେ ଆପଣଙ୍କୁ କହିଦେଉଛି। ରିଟିନ୍ ଏକ୍ଜାମ୍ ଆମର ହେବ। ଅବଜେକ୍ଟିଭ୍ କ୍ୱେଶ୍ଚନ୍ରେ ଆପଣଙ୍କ 60 ମିନିଟ୍ର ସମୟ ରହିଥିବ। ଆପଣଙ୍କ ମାଇନସ୍ ମାର୍କିଂ 0.50ରେ ଆପଣଙ୍କ ମାଇନସ୍ ମାର୍କିଂ ରହିଛି। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ସମସ୍ତ ଡିଟେଲ୍ସ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଏକ୍ଜାମ୍ ପ୍ୟାଟର୍ନ କଥା ଆପଣଙ୍କୁ କହିଦେଇଛି। 100ଟି କ୍ୱେଶ୍ଚନ୍ ଆପଣଙ୍କର 200 ମାର୍କର ହେବ, ଫୁଲ୍ ମାର୍କ 200, ଆପଣଙ୍କ 60 ମିନିଟ୍ ସମୟ ରହିବ, ଅବଜେକ୍ଟିଭ୍। ଠିକ୍ ଅଛି। କମ୍ପ୍ୟୁଟର ବେସ୍ ଟେଷ୍ଟ। ତ ଇଏ ଥିଲା ଆପଣଙ୍କର ପାଇଁ ଇନଫର୍ମେସନ୍। ମୁଁ ଆଶା କରିବି ଇନଫର୍ମେସନ୍ଟି ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଛି। ଠିକ୍ ଅଛି। ତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଏମାନଙ୍କର ଅଫିସିଆଲ୍ ୱେବସାଇଟ୍କୁ ଆପଣ ଭିଜିଟ୍ କରିପାରିବେ। ଆଉ ମୁଁ ଅଫିସିଆଲ୍ ଲିଙ୍କ୍ ବି ମଧ୍ୟ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ। ଆଉ ୟାର ଅଫିସିଆଲ୍ PDFଟି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ତ ଇନଫର୍ମେସନ୍ଟି ଯଦି ଆମକୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ପୋଷ୍ଟ ପାଇଁ ଯଦି ଆପଣ ଇଲିଜିବୁଲ୍ ହେଉଛନ୍ତି, ତାହେଲେ ନିହାତି ଆପ୍ଲାଏ କରିବେ। 10+2 ତ ମାଗିଛି, ଆଉ ଆପ୍ଲାଏ କରିଦେବେ। ଆଉ ଆପଣଙ୍କ ଅଗଷ୍ଟ ମାସରେ ଏକ୍ଜାମ୍ ହେବ, ତେଣୁ ପ୍ରିପାରେସନ୍ କରି ନିଅନ୍ତୁ। ଠିକ୍ ଅଛି। କିଛି ଯଦି ବୁଝି ନ ପାରୁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲଗା ବହୁତ ସାର୍ଙ୍କ ପଢ଼ାଉଛନ୍ତି, ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ କିଛି ବି ବୁଝିପାରୁନାହାନ୍ତି, ସେଇଠି ଯାଇ ଆପଣ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓ। ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, କାରଣ ଏମିତି ଜବ୍ ନୋଟିଫିକେସନ୍ ଅପଡ଼େଟ୍ ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇଥାଉ।